ସରକାରୀ ବାବୁ ଆଉ କଷ୍ଟ ସହୁଛନ୍ତି ନିରୀହ ଲୋକ। ବାବୁଙ୍କ ମନମୁଖୀ କାର୍ଯ୍ୟ ଅସହାୟଙ୍କୁ ସହିବାକୁ ପଡୁଛି କଷ୍ଟ। ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଲୋକେ। ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର 15 ନମ୍ବର ୱାର୍ଡର ଦଳିତ ସାହିର ଶଙ୍କର ଭୋଇ, ଯିଏକି ଦୀର୍ଘ 14 ମାସ ହେଲା ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ତାଙ୍କ ନାଁରେ ନିମାପଡ଼ା ତହସିଲରୁ ଆସିଛି ନୋଟିସ୍। ଟଙ୍କା ଫେରସ୍ତ କରିବା ଲାଗି ତହସିଲ ପକ୍ଷରୁ ଦିଆଯାଇଛି ତାଙ୍କୁ ନୋଟିସ୍। ପ୍ରଳୟଙ୍କାରୀ ବାତ୍ୟା ଫନିରେ ଶଙ୍କରଙ୍କର ଘର ଭାଙ୍ଗି ଯାଇଥିଲା। ତାଙ୍କୁ ପ୍ରଥମ କିସ୍ତିରେ 3200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ତାଙ୍କୁ ପ୍ରଥମ କିସ୍ତିରେ 3200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ କିସ୍ତିରେ ଆସିଥିଲା 91,900 ଟଙ୍କା, ଯାହାକି ଭୁଲବଶତଃ ଆସିଥିବା ତହସିଲ ପକ୍ଷରୁ ନୋଟିସ୍ ଦିଆଯାଇଛି। ଆସିଥିବା ଟଙ୍କାକୁ ଫେରସ୍ତ କରିବା ପାଇଁ ନୋଟିସ୍ ଦେଇଛି ତହସିଲ। ଶଙ୍କରଙ୍କ ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ଦିବ୍ୟାଙ୍ଗ ଲକ୍ଷ୍ମୀଧର ଭିକ୍ଷାବୃତ୍ତି ସହିତ ସରକାରୀ ସହାୟତା ଭତ୍ତାରୁ ମିଳୁଥିବା 700 ଟଙ୍କାରେ ଘରେ ଚୁଲି ଜଳୁଛି। ସେ ବା ଏତେ ଟଙ୍କା କେଉଁଠୁ ଆଣିବେ? ଯାହାକୁ ନେଇ ସେ ବାରମ୍ବାର ତହସିଲ ଅଫିସକୁ ଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ତହସିଲ ପକ୍ଷରୁ ନୋଟିସ୍ ଦିଆଯାଇଛି କି 3 ଦିନ ମଧ୍ୟରେ ଟଙ୍କା ଫେରସ୍ତ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଚେତାବନୀ ଦିଆଯାଇଛି। ଏଭଳି ସ୍ଥିତିରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ସରକାରୀ ବାବୁମାନଙ୍କ ଏଭଳି ଭୁଲ ଲାଗି ବହୁ ଅଯୋଗ୍ୟ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ପାଉଛନ୍ତି ବାଦ। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବା। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, P9 news Odia.